ଆଜିଠାରୁ ଆରମ୍ଭ ହୋଇଛି ମାଙ୍କର ନବରାତ୍ରି ପୂଜା ଏବଂ ମାଙ୍କର କଟକ ଚଣ୍ଡୀ ଭକ୍ତମାନଙ୍କୁ ହରଚଣ୍ଡୀ ବେଶରେ ମା ଦର୍ଶନ ଦେଉଛନ୍ତି। ଏଥିପାଇଁ ସକାଳୁ ସକାଳୁ କଟକ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ମନ୍ଦିର ପରିସରରେ ରହିଛନ୍ତି। ହରଚଣ୍ଡୀ ବେଶ ପାଇଁ ନୀତିକାନ୍ତି ସକାଳୁ ଆରମ୍ଭ ହୋଇସାରିଛି ଏବଂ ସକାଳୁ ସକାଳୁ କେମିତି ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ କେତେ ଭକ୍ତଙ୍କର ସମାଗମ ହୋଇଛି, ଯେହେତୁ ଆଜି ନବରାତ୍ର ଆରମ୍ଭ ହୋଇଛି, ଏ ସମ୍ପର୍କରେ କାଳୀଚରଣ ରଞ୍ଜିତ ଆମ ସହଯୋଗୀ କଟକ ଚଣ୍ଡୀ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସକାଳୁ ସକାଳୁ କେମିତି ଆଧ୍ୟାତ୍ମିକ ପରିବେଶ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମାଙ୍କର ଦର୍ଶନ କରିବା ପରେ? କାଳୀଚରଣ।
ଦେଖନ୍ତୁ ଭବାନୀ, ଯଦି କହିବା ଆଜି ମାଙ୍କ ଷୋଡ଼ଶ ଉପଚାର ପୂଜାର ନବମ ଦିନ ରହିଛି, ଅର୍ଥାତ୍ ଆଜି ପାଖରୁ ମାଙ୍କର ଯେଉଁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ରହିଛୁ କଟକ ଚଣ୍ଡୀ ମନ୍ଦିର ପରିସରରେ, ଯେଉଁଠି ମା ଆଜି ଭକ୍ତମାନଙ୍କୁ ହରଚଣ୍ଡୀ ବେଶର ଦର୍ଶନ ଦେଉଛନ୍ତି। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମାଙ୍କର ଆଜି ହରଚଣ୍ଡୀ ବେଶର ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆଜିର ବେଶ ନବରାତ୍ରି ଆଜି ଆରମ୍ଭ ପ୍ରଥମ ବେଶ ହେଲା ହରଚଣ୍ଡୀ ବେଶ। ମାଙ୍କର ବେଶ ବହୁତ, ଯିଏ ଜାଣିଛି ସେ ବିଷୟରେ ସେ ଜାଣିପାରିବ ତାଙ୍କର ବେଶର ମହତ୍ତ୍ୱ କ'ଣ। ଆଉ ଆମେ ତ ଆସିଛୁ ଆମର ସମସ୍ତଙ୍କ ମଙ୍ଗଳ ନିମନ୍ତେ, ପ୍ରାର୍ଥନା ନିମନ୍ତେ, ସମାଜର କଲ୍ୟାଣ ହେଉ, ଆମ ନିଜର ସମସ୍ତ ଅସୁବିଧା ଦୂର ହେଉ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା।
ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଚାଲିଛି, ମାଙ୍କର ଆଜି ନବରାତ୍ରି ପୂଜା ଆରମ୍ଭ ହେଉଛି।
ଆଜ୍ଞା, ଆଜି ନବରାତ୍ରି ପୂଜା ଆରମ୍ଭ। 9 ଦିନ ଧରି ଏଠି ପୂଜା, ବର୍ତ୍ତମାନ ମା ପୂଜା ପାଇବେ। ତାପରେ ତାଙ୍କର ତ ଷୋଡ଼ଶ ଉପଚାର ଆରମ୍ଭ ହେଲାଣି, କିନ୍ତୁ ଏଇ 9 ଦିନଟା ହେଉଛି ତାଙ୍କର ମୁଖ୍ୟ ପୂଜା ମାଙ୍କର। ତେଣୁକରି ଆମେ ଆସିଛୁ ମାଙ୍କର ଆଜି ଦର୍ଶନ କରି ମାଙ୍କର ମଙ୍ଗଳ, ଆମ ନିଜର ମଙ୍ଗଳ କାମନା, ସମସ୍ତଙ୍କ ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରିବାକୁ ଆସିଛୁ।
ଖୁସି ଲାଗିଥାଏ ଗୋଟେ କଟକ ବାସିନ୍ଦାଙ୍କର ମାଙ୍କ ପାଖକୁ ଆସିବା। ପ୍ରତିଦିନ ଆସନ୍ତି, କିନ୍ତୁ ଏ ଷୋଡ଼ଶ ଉପଚାର ପୂଜା 16 ଦିନ ମାଙ୍କର 16ଟି ବେଶରେ ଆପଣ ଦର୍ଶନ କରନ୍ତି।
ଆଜ୍ଞା, ପ୍ରତ୍ୟେକ ଦିନ ଅଲଗା ଅଲଗା ବେଶ ମାଙ୍କର ହୁଏ। ତେଣୁ ମାଙ୍କର ପୂଜା କଟକବାସୀ କଣ ସମଗ୍ର ବିଶ୍ୱ ପାଇଁ ଏ ପ୍ରସିଦ୍ଧ ମାଙ୍କର ଷୋଡ଼ଶ ଉପଚାର ପୂଜା। ତେଣୁ ସମସ୍ତେ ଏଇ ଜିନିଷଟା ଦେଖିବା ଉଚିତ, ମାଙ୍କର
ସମସ୍ତେ ଦେଖିବାର ଆବଶ୍ୟକ ରହିଛି। ଆପଣ ମଧ୍ୟ ମାଙ୍କ ପାଖକୁ ଆସିଛନ୍ତି, ମା ଆଜି ହରଚଣ୍ଡୀ ବେଶର ଦର୍ଶନ ଦେଉଛନ୍ତି, ଅନୁଭୂତି କ'ଣ କହିବେ?
ବହୁତ କିଛି ଅନୁଭୂତି ଅଛି ଏବଂ ରହିଛି ଏବଂ ଭବିଷ୍ୟତରେ ବି, ଅତୀତରେ ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ରହିବ। କାହିଁକିନା ମାଙ୍କ ସହିତ ଯିଏ ତାଲୁକାତ ରଖିଛି, ସମ୍ପର୍କ ରଖିଛି, ସେ ତା ସୁଖ ନିଆରା। ତାର ସେ ସୁଖକୁ କେହି କୌଣସି ସହିତ ଆପଣ ମାନେ ଇଏ କରିପାରିବେନି। ସେଥିପାଇଁ ମାଆଙ୍କର ଆମେ ହେଲୁ ଡେଲି ଦର୍ଶନ କରୁ। ପ୍ଲସ୍ ଏଇ ଯେଉଁ ନବରାତ୍ରି ଦର୍ଶନ, ଆପଣଙ୍କ ମାଆଙ୍କ ମୁଖକୁ ଦେଖିକିନା ଆପଣ ଜାଣିପାରିବେ ସେ ନବରାତ୍ରିର ଦର୍ଶନ କ'ଣ। ଆପଣ ଟିକେ ନିଜେ ସବୁଦିନ ଦର୍ଶନ କରନ୍ତୁ। ଏଇ ଯେଉଁ ନବରାତ୍ରି ଷୋଳ ପୂଜା ଦର୍ଶନ ଆପଣ ନିଜେ ଦେଖନ୍ତୁ, ଆପଣ ଅଟୋମେଟିକ୍ ମାଆଙ୍କ ମୁଖରୁ ମାଆଙ୍କ ଯେଉଁ ଜୋଳା, ଯେଉଁ ଯେମିତି ମାନେ ମା ସାକ୍ଷାତ ଅନେଇଛନ୍ତି, ଆପଣ ସେଇଭଳିଆ ଅନୁଭୂତି ହେବେ। ଆପଣଙ୍କ ଯଦି ଭାବମୂର୍ତ୍ତି, ଭାବନା, ଚିନ୍ତାଧାରା ସବୁ ମାଆଙ୍କ ପାଖରେ ସମର୍ପଣ କରିବେ।
ଆପଣ ମଧ୍ୟ ଆସିଛନ୍ତି, କ'ଣ ଅନୁଭୂତି ରହିଛି?
ମୁଁ କହିପାରିବିନି ସାର୍।
ଏ ପ୍ରତିକ୍ରିୟା ନେଉଥିଲେ ଭବାନୀ। ଆମେ କିଛି ଭକ୍ତଙ୍କର କଟକ ଚଣ୍ଡୀ ମନ୍ଦିର ପରିସରରୁ ସିଧାସଳଖ ଭାବରେ ଏ ଚିତ୍ର ଦେଖାଉଥିଲୁ, ଯେଉଁଠିକି ମାଙ୍କର
ଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ ଏବଂ ଆଜି କିଭଳି ଭାବରେ ପରିବେଶ ରହିଛି, ଦର୍ଶନ ବ୍ୟବସ୍ଥା କେତେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ରହିଛି, ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ କାଳୀଚରଣ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କ ସୂଚନା ପାଇଁ। ଏପଟେ କାକଟପୁରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମା ମଙ୍ଗଳାଙ୍କ ପୀଠରେ ନବପତ୍ରିକା ପୂଜା ଆରମ୍ଭ ହୋଇଯାଇଛି। ନବପତ୍ରିକା ପୂଜାରେ ମହିଷାସୁରଙ୍କୁ ଠାବ କରିବା ପାଇଁ ମାଙ୍କର ଚଳନ୍ତି ପ୍ରତିମା ବିମାନରେ ରତ୍ନଗିରି ବିଜେ କରିବା ପରେ ମାଙ୍କର ସ୍ୱତନ୍ତ୍ର ବେଶ ଆରମ୍ଭ ହେବ। ଆଜି ମାଙ୍କର ପାଦପଦ୍ମ ଲାଗି ସହିତ ନାଲି କଲି ବେଶରେ ଭକ୍ତଙ୍କୁ ସେ ଦର୍ଶନ ଦେବେ। ଆଜି ଏହି ବେଶ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସମାଗମ ହୋଇଛି। ସେପଟେ ମା ମଙ୍ଗଳାଙ୍କ ପୀଠରେ ମଧ୍ୟାହ୍ନରେ ସୂର୍ଯ୍ୟ ପୂଜା ସହିତ ଚଣ୍ଡୀପାଠ ମଧ୍ୟ ଚାଲିଛି।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଶାରଦୀୟ ପାର୍ବଣ ପୂଜା ଚାଲିଛି। ଷୋଡ଼ଶ ଉପଚାର ପୂଜା ବି ଏଥିରେ ସାମିଲ ଅଛି। ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କ ମନ୍ଦିରରେ ମୁଖ୍ୟ ନୀତି ଚାଲେ ନବପତ୍ରିକା ପୂଜା। ଆଜିଠୁ ସେଇ ନବପତ୍ରିକା ପୂଜା ଆରମ୍ଭ ହେଇଛି। ସେଥିପାଇଁ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। କାରଣ ଆଜି ଦେବୀ ଦୁର୍ଗାଙ୍କର ଧରାବତରଣ ଘଟିବ ସମାଜରୁ ହିଂସା ରୂପକ ବିବାଦକୁ ଦୂର କରିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ମୋ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ବହୁତ ଦୂରରୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ନବପତ୍ରିକା ପୂଜାର ଗୋଟେ ବିଶେଷ ନୀତି ରହିଛି, ନବରାତ୍ର ପୂଜା ଇଏ, ତେଣୁ ସମସ୍ତଙ୍କର ମାନସିକ ପୂରଣ ଯେଉଁ ହୁଏ ସେଇ ଭାବନା ନେଇ ବହୁ ସଂଖ୍ୟାରେ ଭକ୍ତମାନେ ଯେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ନବରାତ୍ର ଉପଲକ୍ଷେ? ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିବେ, ନବପତ୍ରିକା ପୂଜାରେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିର?
ମାଙ୍କର କରୁଣା ତ କହିଲେ ସାରା ବିଶ୍ୱ ଜାଣିଛି। ମୁଁ ରାତି କାଲି ସକାଳୁ ବାହାରି ବ୍ରହ୍ମପୁରରୁ ରାତି 1ଟା ବେଳେ ପହଞ୍ଚିଲି ମାଆଙ୍କ ପାଖରେ। ରାତି 1:30 ବେଳେ ମାଆଙ୍କର ଦର୍ଶନ କଲି, ଦିବ୍ୟ ଦର୍ଶନ କଲି। ତତ୍ସଙ୍ଗେ ସଙ୍ଗେ ସକାଳୁ ଆଜି ମାଆଙ୍କର ଯେଉଁ ନବଦିନାତ୍ମକ ପୂଜା ଆଜି ଆରମ୍ଭ ହେଲା, ସେଥିପାଇଁ ମୁଁ ଏତେ ବାଟରୁ ଆଜି ଆସିକିରି ମାଆଙ୍କ ପାଖରେ ପହଞ୍ଚିଛି। ଆଉ ମାଆଙ୍କର ସେ ଯେଉଁ ଦୟା ଆଉ ସେ କରୁଣା ଆଜି ଏ ଜାଗାକୁ ଆଣିକିରି ମୋତେ ଆସି ଏଠି ପହଞ୍ଚିଛି। ମୋ ପରିବାରକୁ ଧରି ମୁଁ ଆସିଛି। ଆଉ ଅଙ୍ଗେ ଲିଭେଇଥିବା ତ ବହୁତ ଜିନିଷ ଅଛି। ଆଉ ମାଆଙ୍କର ପ୍ରତିଟି ମୁହୂର୍ତ୍ତରେ ଆଜି ଯେଉଁଠି ମୁଁ ଥାଏ ନା କାହିଁକି, ମା ମୋ ପଛରେ ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି ନବପତ୍ରିକା ପୂଜା କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ, ଆଜି କ'ଣ ପ୍ରତିକ୍ରିୟା ରଖିବେ?
ମା ତ ଜଗତ ଜନନୀ, କୃପାମୟୀ, କଲ୍ୟାଣକାରୀ। ଆଉ ମାଙ୍କର ବହୁତ ଆଶୀର୍ବାଦ ମୋ ପରିବାର ପ୍ରତି ଅଛି ସବୁବେଳ ପାଇଁ। ମା ଡାକିଦେଲେ ସବୁବେଳେ ଓ କରୁଛନ୍ତି ସିଏ। ଆଉ ଆଜି ନବରାତ୍ରରେ ଆମେ ପ୍ରଥମ ଦିନରେ ଆସି କାଲି ରାତି 1 ବେଳେ ପହଞ୍ଚିଲୁ। ଆଉ ତାଙ୍କର ସବୁ ମାର୍ଜନା ସବୁ ଦେଖିଲୁ ଆଉ ବହୁତ ଭଲ ଲାଗିଲା। ଆଉ ମା ତ ନବରାତ୍ରରେ ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ନାମରେ ପୂଜା ପାଇବେ ଷୋଡ଼ଶ ଉପଚାରରେ। ଆମେ ତାଙ୍କୁ ପୂଜା କରି ଏଠି ଆସିଲୁ।
ତେଣୁ ନିଶ୍ଚିନ୍ତ ଭାବେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, କହିବେ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ମା ଜଗତଜନନୀ ମା ମଙ୍ଗଳାଙ୍କୁ ନବରାତ୍ରିର ଯେଉଁ 9 ଦିନ ଆମର ପୂଜା ଅର୍ଚ୍ଚନା ଚାଲିଛି, ସେଥି ଭିତରୁ ଆମେ ଦିବ୍ୟ ଦର୍ଶନ ଭୋର 4ଟାରେ କଲୁ। ବହୁତ ଭଲ ଲାଗୁଛି ସବୁ।
ଆଜି ଯେହେତୁ ନବପତ୍ରିକା ପୂଜା ଆରମ୍ଭ ହେଇଛି, କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ କ'ଣ ସବୁ ନୀତିକାନ୍ତି ରହିଛି, ଆଜି ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି ମାଆଙ୍କର ପୂଜା ପଣ୍ଡା ମାନସ କୁମାର ଦୀକ୍ଷିତ। ତେଣୁ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, ଆଜି ମାଆଙ୍କର ନବପତ୍ରିକା ପୂଜା ଆରମ୍ଭ, କ'ଣ ଇଏ ବିଶେଷ ନୀତି?
ମାଆଙ୍କର ଶାରଦୀୟ ଦୁର୍ଗୋତ୍ସବ ନୀତି ଆରମ୍ଭ ହୋଇଛି। ଆଜି ହେଉଛି ମାଆଙ୍କର ନବପତ୍ରିକା ତିଥି ଆରମ୍ଭ ହେଉଛି। ଏଇ ନବପତ୍ରିକା ତିଥି ସ୍ୱତନ୍ତ୍ର ରୀତି ନୁହେଁ, ମାଆଙ୍କର ପ୍ରତ୍ୟେକ ଦିନ ପୂଜା ଅପେକ୍ଷା ଆଜିଠାରୁ ମାଆଙ୍କର ନୀତି ବଢ଼ିଥାଏ। ଆଜି ମାଆଙ୍କର ରାତ୍ର ସମୟରେ ମାଆଙ୍କୁ ରତ୍ନଗିରି ବିଜେ କରାଯାଏ ଏବଂ ରତ୍ନଗିରି ବିଜେ ପରେ ପରେ ମାଆଙ୍କୁ ଭୋଗ ଲାଗି ହୁଏ। ଭୋଗ ପରେ ମା ପୁନର୍ବାର ମନ୍ଦିର ଫେରିଥାନ୍ତି ଏବଂ ମାଆଙ୍କର ଚଳନ୍ତି ପ୍ରତିମା ସହିତ ମାଆଙ୍କୁ ପୂଜା କରାଯାଏ ଏବଂ ଏହାପରେ ମା ନାଲିକୋଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହିପରି ରୂପରେ ମାଆଙ୍କର 4 ଦିନ ପରେ ମାଆଙ୍କର ପଞ୍ଚମ ଦିନ ମା ଭୁଜ ଲାଗି ହୁଏ ଏବଂ ମା ରଘୁନାଥ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଷଷ୍ଠୀ ତିଥିରେ ମା କାତ୍ୟାୟନୀ ବେଶରେ କାତି ଖର୍ପର ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସପ୍ତମୀ ତିଥିରେ ମା ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମହାଅଷ୍ଟମୀ ବେଶ ମାଆଙ୍କର ସ୍ୱତନ୍ତ୍ର ନୀତି, ସେଦିନ ମାଆଙ୍କର ବଳି ଉତ୍ସର୍ଗ ହୁଏ ଏବଂ ଏହା ମଧ୍ୟ ବହୁ ଆକର୍ଷଣ ରୂପେ ଅନୁଷ୍ଠିତ ହୁଏ। ଏବଂ ନବମୀ ତିଥିରେ ମା ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଗୋଟିଏ ଦିନ ବିଶ୍ରାମ ନୀତି ଅନୁଷ୍ଠିତ ହୁଏ ଏବଂ
ଆଜି ପାଦ ପଦ୍ମ ଲାଗି ସହିତ ମା ନାଲିକୋଲି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।